Hello students, welcome to MD Education. ଆଜି ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପଞ୍ଚମ ଶ୍ରେଣୀର ଦ ସରସ୍ୱତୀ ଇଂଲିଶ ସପ୍ଲିମେଣ୍ଟାରୀ ରିଡର ବହିର ଆଉ ଗୋଟେ ଚାପ୍ଟର ବଉଲା ଆଣ୍ଡ ଟାଇଗର ପଢ଼ିବା ଏବଂ ତାର ପ୍ରଶ୍ନ ଉତ୍ତର ଗୁଡ଼ିକ ଆରମ୍ଭ କରିବା। ତେବେ ପଢ଼ିବା ଚାଲ ବଉଲା ଆଣ୍ଡ the tiger, ଗୋଟେ ଗାଈ ଯାହାର ନାଁ ବଉଳା ଏବଂ ଗୋଟେ ଟାଇଗର ବିଷୟରେ ପଢ଼ିବା। There was a cow named Baula. ଗୋଟେ ଗାଈ ଥିଲା ଯାହାର ନାଁ ବଉଳା ଥିଲା। She had only a male calf. ତାର ଗୋଟେ ବାଛୁରୀ ଥିଲା। କାଫ୍ ଅର୍ଥ ବାଛୁରୀ, ମେଲ୍ ଅର୍ଥ ପୁରୁଷ ଲୋକ। ତ ତାର ଯେଉଁ ବାଛୁରୀ ଥିଲା, ସେଟା ଗୋଟେ ପୁଅ ଥିଲା। Every day she fed her son and went to the nearby forest with other cow. Every day, ସବୁଦିନ, she fed her son, ତାର ଛୁଆକୁ ଖୁଆଇ ଦେଇଥାଏ, and went to the nearby forest, ଏବଂ ପାଖ ଜଙ୍ଗଲକୁ ଯାଇଥାଏ, ୱିଥ୍ ଅଦର କାଉ, ପାଖ ଜଙ୍ଗଲକୁ ସେ ଅନ୍ୟ ଗାଈମାନଙ୍କ ସହିତ ଯାଇଥାଏ। In the evening she returned home and lived with her son. ସନ୍ଧ୍ୟା ସମୟରେ, ଇନ୍ the evening, ସନ୍ଧ୍ୟା ସମୟରେ ସେ ଘରକୁ ଫେରିଥାଏ। ସି ରିଟର୍ନ ହୋମ୍, ସେ ଘରକୁ ଫେରିଥାଏ, and lived with her son, ଏବଂ ତା ଛୁଆ ସହିତ, ତା ବାଳକ ସହିତ ରହୁଥିଲା। ଦେଖ, ଏଇଟା ବଉଳା ଗାଈ ତାର ଛୁଆ ସହିତ। One day Baula went deep into the forest to graze. ଦିନେ କ'ଣ ହେଲା, ବଉଳା ଗାଈ ବହୁତ ଗଭୀରକୁ, ବହୁତ ଭିତରକୁ, ଡିପ୍ କହିଲେ ବହୁତ ଭିତରକୁ, ଫରେଷ୍ଟ ଜଙ୍ଗଲକୁ ଚରିବା ପାଇଁ ଚାଲି ଯାଇଥିଲା। At once a big tiger came out of the bush and catch Baula to eat. ତ କ'ଣ ହେଲା, ସେ ସମୟରେ ଗୋଟେ ବଡ଼ ବାଘଟିଏ ସେ ତାର ବୁଦାରୁ, ଜଙ୍ଗଲ ଭିତରେ ଥିବା ବୁଦାରୁ ବାହାରିଗଲା, and catch Baula to eat, ଏବଂ ବଉଲାକୁ ଧରିଲା ଖାଇବା ପାଇଁ। Baula requested the tiger. ବଉଲା କ'ଣ କଲା? ରିକ୍ୱେଷ୍ଟ କଲା, ଅନୁରୋଧ କଲା। କାହାକୁ? ଟାଇଗରକୁ। Crying, Baula requested the tiger crying, କାନ୍ଦି କାନ୍ଦି ତାକୁ ରିକ୍ୱେଷ୍ଟ କଲା ଯେ, "Oh Uncle Tiger, please be kind to me. Let me return home only to feed my son for the last time and come back to you be to your food. I do promise I must come back before evening." କ'ଣ କହି ସେ ବଉଳାକୁ ରିକ୍ୱେଷ୍ଟ କଲା? କହିଲା, ଅଙ୍କଲ ଟାଇଗର ବୋଲି ତାକୁ ସମ୍ବୋଧନ କଲା ଏବଂ କହିଲା, "Please be kind to me, please ମୋ ପ୍ରତି ଦୟା ହୁଅ" କହିଲା। "Let me return home, ମୋତେ ଘରକୁ ଯିବାକୁ ଦିଅ, only to feed my son, କେବଳ ମୋ ପୁଅକୁ ଖୁଆଇ ଦେବା ପାଇଁ, ଫର୍ the last time, ଶେଷ ସମୟ ପାଇଁ, ଗୋଟେ ଶେଷ ଥର ମୁଁ ମୋ ପୁଅକୁ ଖୁଆଇଦେବି, and come back to you, ଏବଂ ପୁଣି ଥରେ ଚାଲି ଆସିବି ତୁମ ପାଖକୁ, ଟୁ ବି your food, ତୁମର ଖାଦ୍ୟ ହେବା ପାଇଁ। I do promise, ମୁଁ ପ୍ରତିଜ୍ଞା କରୁଛି, I must come back before the evening, ମୁଁ ସନ୍ଧ୍ୟା ସମୟ ସୁଦ୍ଧା, ସନ୍ଧ୍ୟା ହେବା ପୂର୍ବରୁ ତୁମ ପାଖକୁ ଫେରି ଆସିବି ବୋଲି ଟାଇଗରକୁ ବଉଳା ରିକ୍ୱେଷ୍ଟ କରୁଛି। The tiger was kind and believed her words. ବାଘଟି ଦୟାଳୁ ଥିଲା, ବାଘଟି ଦୟାଳୁ ଥିଲା, ତେଣୁକରି ସେ ତାର କଥାକୁ ବିଶ୍ୱାସ କଲା। He said, "All right, go home, but remember your promise." ତ ବାଘଟି କହିଲା, ଅଲ୍ ରାଇଟ୍, ଠିକ୍ ଅଛି, ଗୋ ହୋମ୍, ଘରକୁ ଯାଅ, but remember your promise, କିନ୍ତୁ ତମର ପ୍ରତିଜ୍ଞାଟି କରିଛ ଯାହା, ତାହାକୁ ତମର ପ୍ରମିଜ୍କୁ ମନେ ରଖିଥାଅ। ଏ କଥା କହିଲା ବାଘ ଏବଂ ତାକୁ ଘରକୁ ଯିବାକୁ ଦେଲା। ଏଇଟା ଦେଖ, ବାଘ ଗାଈ ଯେଉଁଟା ବାଘକୁ ବଉଳା ଗାଈଟା ପ୍ରାର୍ଥନା କରିଛି, ଅନୁରୋଧ କରିଛି। ଏବେ ଅଛି ନେକ୍ସଟ ଦେଖ। Baula came back home and fed her calf milk. ବଉଳା ଘରକୁ ଫେରିଲା, and fed her calf milk, ଏବଂ ତାର ଛୁଆକୁ, ବାଛୁରୀକୁ ଦୁଧ ପେଇଲା। She then came back to the tiger in the forest crying. ତାପରେ ସେ ଜଙ୍ଗଲକୁ ବାଘ ପାଖକୁ କାନ୍ଦି କାନ୍ଦି ଆସିଲା। The tiger was glad. ଟାଇଗରଟି ଖୁସି ହେଇଗଲା, ଆଣ୍ଡ ସେଡ୍, ଏବଂ କହିଲା, "Mother Baula, you told the truth and kept your promise." ମା ବଉଳା, ତୁମେ ସତ କହିଲ ଏବଂ ତୁମର ପ୍ରତିଜ୍ଞାକୁ ରଖିଲ। Now you have become my mother and the mother of all. ବର୍ତ୍ତମାନ, ନାଉ ଅର୍ଥ ବର୍ତ୍ତମାନ, ତମେ ମୋର ମା ହେଇଗଲ, and the mother of all, ଏବଂ ସମସ୍ତଙ୍କର ମା। Go home and live with your son happily. ଘରକୁ ଯାଅ ଏବଂ ତୁମେ ତୁମ ପୁଅ ସହିତ ଖୁସିରେ ରୁହ। Baula thanked the tiger and returned home. ବଉଲା ବାଘକୁ ଧନ୍ୟବାଦ କଲା ଏବଂ ଘରକୁ ଫେରିଲା। ବର୍ତ୍ତମାନ ଚାଲ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ କରିବା। What was the name of the cow? ଗାଈଟିର ନାମ କ'ଣ ଥିଲା?
ଆନ୍ସରଟି ହେବ, The name of the cow was Baula. Number 2, how many calves did she have? ତାର କେତୋଟି ବାଛୁରୀ ଥିଲେ? ଆନ୍ସରଟି ହେବ, She had only one male calf. ତାର ଗୋଟିଏ ପୁଅ ଥିଲା। What did Baula do every day? ବଉଳା ସବୁଦିନ କ'ଣ କରୁଥିଲା? Baula feed her son every day and went to the forest with other cows to graze. ବଉଳା ତାର ଛୁଆକୁ ସବୁଦିନ ଖୁଆଇ ଅନ୍ୟ ଗାଈମାନଙ୍କ ସହିତ ପାଖ ଜଙ୍ଗଲକୁ ଚରିବା ପାଇଁ ଯାଉଥିଲା। Number 4, did she go deep into the forest? ସେ ବହୁତ ଭିତରକୁ ଜଙ୍ଗଲର ଚାଲି ଯାଇଥିଲା କି? Yes, she went deep into the forest. ହଁ, ସେ ବହୁତ ଭିତରକୁ ଜଙ୍ଗଲର ଚାଲି ଯାଇଥିଲା। Number 5, what did the tiger do? ବାଘଟି କ'ଣ କଲା? The tiger came out of the bush and caught the Baula to eat. ବାଘଟି ତାର ବୁଦାରୁ ବାହାରି ବଉଳା ଗାଈକୁ ଧରିଲା ତାକୁ ଖାଇବା ପାଇଁ। Number 6, what did Baula request the tiger? ବଉଳା କ'ଣ କହି ତାକୁ ରିକ୍ୱେଷ୍ଟ କଲା ଟାଇଗରକୁ? Baula request the tiger to let her go home only to feed her son for the last time. ବଉଳା ବାଘକୁ ରିକ୍ୱେଷ୍ଟ କଲା, ଅନୁରୋଧ କଲା ଯେ କେବଳ ତାକୁ ତା ଛୁଆକୁ ଖାଇବା ପାଇଁ ଘରକୁ ଯିବାକୁ ଦିଅ, ଶେଷ ଥରେ, ଶେଷ ସମୟ ପାଇଁ ତାକୁ ଖୁଆଇବାକୁ ଘରକୁ ଯିବାକୁ ଦିଅ ବୋଲି ସେ ବଉଳା ରିକ୍ୱେଷ୍ଟ କରିଥିଲା। Number 7, what did she promise him? ସେ କ'ଣ ପ୍ରମିଜ୍ କରିଥିଲା? ସି ଅଛି, ତାମାନେ ଗାଈ, ବଉଳା ଗାଈ। ବଉଳା ଗାଈ କ'ଣ ପ୍ରମିଜ୍ କରିଥିଲା? She promised him to come back before evening to be his food. ସେ ସନ୍ଧ୍ୟା ହେବା ପୂର୍ବରୁ ଫେରି ଆସିବା ପାଇଁ ବୋଲିକରି ଟାଇଗର ପାଖରେ ପ୍ରମିଜ୍ କରିଥିଲା। Number 8, was the tiger kind to her leave? ବାଘଟି ଦୟାଳୁ ଥିଲା କି? ତାକୁ ଛାଡ଼ିଦେଲା କି? ହଁ, ବାଘଟି ଦୟାଳୁ ଥିଲା। ତ ଆନ୍ସର ହେବ, Yes, the tiger was kind to let her live. Number 9, what did the tiger ask Baula to do? ବାଘ ବଉଳାକୁ କ'ଣ କରିବା ପାଇଁ କହିଲା? ଆନ୍ସରଟି ହେବ, The tiger asked Baula to remember his promise. ବଉଳା ଗାଈକୁ ବାଘଟି ତା ପ୍ରତିଜ୍ଞାକୁ ମନେ ରଖିବା ପାଇଁ କହିଲା। Number 10, did Baula return to the tiger? ବଉଳା ପୁଣି ଥରେ ଫେରି ଆସିଲା କି ବାଘ ପାଖକୁ? Yes, Baula returned to the tiger. ହଁ, ବଉଳା ବାଘ ପାଖକୁ ଆସିଥିଲା କାନ୍ଦି କାନ୍ଦି। Number 11, why did she return to the tiger? ସେ କାହିଁକି ବାଘ ପାଖକୁ ଫେରିଥିଲା? ଆନ୍ସର ଲେଖିବ, ଏହାର ଆନ୍ସର ହେବ, She returned to the tiger because she had promised him. ସେ ବାଘ ପାଖକୁ ଆସିଥିଲା କାରଣ ସେ ପ୍ରତିଜ୍ଞାବଦ୍ଧ ଥିଲା, ସେ ତା ପାଇଁ ପ୍ରମିସ୍ କରିଥିଲା ତା ପାଖରେ। Number 12, the tiger was glad to see Baula. Why? ବାଘଟି ବଉଳାକୁ ଦେଖି ଖୁସି ହେଲା କାହିଁକି? ଆନ୍ସରଟି ଦେଖିବ, The tiger was glad to see Baula because she told the truth and kept her promise. ବାଘଟି ଗାଈକୁ ଦେଖି ଖୁସି ଥିଲା କାରଣ ଗାଈଟି ସତ୍ୟତା ରଖିଥିଲା ଏବଂ ତାର ପ୍ରମିସଟି ରଖିଥିଲା, ସେ ସତ କଥା କହିଥିଲା। Number 13, what did the tiger say to her? ବାଘ ତାକୁ କ'ଣ କହିଲା? The tiger said to Baula, "Mother, you told the truth and kept your promise. Now you have become mother of all. I can't eat you. Go home to live with your son happily." ବାଘଟି କହିଲା, ବଉଳାକୁ କ'ଣ କହିଥିଲା? ସେ ନିଜେ ତାକୁ ମା ବୋଲି କହିଥିଲା ଏବଂ ସେ କହିଲା ଯେ ତୁମେ ସତ କଥା କହିଥିଲ ଏବଂ ତୁମେ ସତ କହିଛ ଏବଂ ପ୍ରତିଜ୍ଞା ରଖିଛ ତୁମର, ତେଣୁକରି ତୁମେ ବର୍ତ୍ତମାନ ଠାରୁ ସମସ୍ତଙ୍କର ମା ଏବଂ I କାଣ୍ଟ ଇଟ୍ you, ମୁଁ ତୁମକୁ ଖାଇପାରିବି ନାହିଁ, ତୁମେ ଘରକୁ ଯାଅ, ତୁମ ପୁଅ ସହିତ ଖୁସିରେ ରହିବ ବୋଲି କହିଥିଲା। Number 14, why do you like the tiger? ତୁମେ କାହିଁକି ଟାଇଗରକୁ ଭଲ ପାଅ? ଆନ୍ସର୍ ଲେଖିବ, I like the tiger because he was very kind. ମୁଁ ବାଘକୁ ଭଲ ପାଏ କାରଣ ବାଘଟି ବହୁତ ଦୟାଳୁ ଥିଲା, ସେ ବଉଳା ଗାଈକୁ ଛାଡ଼ି ଦେଇଥିଲା ତେଣୁକରି। Number 15, what do you learn from the story? ତମେ ଏହି ଷ୍ଟୋରିରୁ କ'ଣ ଶିଖିଲ? We learn from the story that we should always tell the truth and keep our promise. ଆମେ ଏହି ଗପରୁ ଶିଖିଲୁ ଯେ ଆମକୁ ସବୁବେଳେ ସତ କହିବା ଉଚିତ, ସତ କହିବା ଦରକାର ଏବଂ keep our promise, ଆମର ପ୍ରମିସଟା ରଖିବା କଥା। ହେଲା, ସରିଲା। Thank you.